ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରିଛି ଚଢ଼ାଉ। ଭଦ୍ରକ ଜଗନ୍ନାଥ ବିହାରସ୍ଥିତ ବାସଭବନରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ ହୋଇଥିବା ବେଳେ ଡିଏସ୍ପି ମନୋରମା ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଟେକ୍ନିକାଲ ଟିମ୍ର ଚଢ଼ାଉ ହୋଇଛି। ଏଠାରେ ଥିବା ତାଙ୍କ 3 ମହଲା ବିଶିଷ୍ଟ ଘର ଉପରେ ଭିଜିଲାନ୍ସର ଚଢ଼ାଉ ହୋଇଥିବା ବେଳେ ଘରେ କିନ୍ତୁ ନଥିଲେ। ଏହାପରେ ତାଙ୍କ ଭଡ଼ାଟିଆଙ୍କୁ ପଚରାଉଚରା କରିବା ସହିତ ତାଙ୍କ 3 ମହଲା ଘରକୁ ମାପଚୁପ କରାଯାଇଛି। ତେବେ ନାରାୟଣ ନାୟକଙ୍କ ଘର ଚାବି ପଡ଼ିଥିବାରୁ ତାଙ୍କ ଚାବି ଖୋଲିଲେ ଜଣାପଡ଼ିବ ଘରେ ରହିଛି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ତେଣୁ ଭୁବନେଶ୍ୱରରୁ ଶ୍ରୀ ନାୟକଙ୍କ ପୁଅ ଚାବି ନେଇ ଆସୁଥିବା ବେଳେ ସେ ଭଦ୍ରକରେ ପହଞ୍ଚି ଚାବି ଖୋଲିବା ପରେ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ ଆରମ୍ଭ ହେବ। ସେହିପରି ଭିଜିଲାନ୍ସର ଅନ୍ୟ ଏକ 3 ଜଣିଆ ଟିମ୍ ଶ୍ରୀ ନାୟକଙ୍କ ଶ୍ୱଶୁର ଘର ତିହିଡ଼ି ଥାନା ଅଧୀନସ୍ଥ ବରୁଣାଲ ଗାଁର ରବି ରଞ୍ଜନ ମଲ୍ଲିକଙ୍କ ଘରେ ଚଢ଼ାଉ କରିଛି। ସେଠାରେ ତାଙ୍କ ଶ୍ୱଶୁର ଘର ଏକ ମହଲା ଘରକୁ ମାପଚୁପ କରିବା ସହିତ ତାଙ୍କ ଶଳାମାନଙ୍କ କାର୍ଯ୍ୟ ସମ୍ପର୍କରେ ପଚରାଉଚରା କରାଯାଇଛି। କେବଳ ସେତିକି ନୁହଁ, ଆରଡ଼ି ଛକସ୍ଥିତ ଅଧାଗଢ଼ା ଘର, ଭଣ୍ଡାରୀ ପୋଖରୀ ବ୍ଲକ ଚୋରାଗଡ଼ିଆସ୍ଥିତ ସମ୍ପର୍କୀୟ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।